ପଞ୍ଚାୟତ ନିର୍ବାଚନରେ ମେଣ୍ଟ କରିବ ନାହିଁ କଂଗ୍ରେସ। ନିଜେ ପିସିସି ସଭାପତି ଭକ୍ତ ଦାସ ଏ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଇଏ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ ସାମ୍ନାକୁ ଆସି ପହଞ୍ଚୁଛି ଯେ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେବନି, ଏକାକୀ ନିର୍ବାଚନ ଲଢ଼ିବାକୁ ଭକ୍ତ ଦାସଙ୍କ ସୂଚନା। ଦଳରେ ଅସନ୍ତୋଷ ପରେ ସ୍ପଷ୍ଟ କରିଛନ୍ତି ପିସିସି ସଭାପତି। ବିଧାନସଭା ନିର୍ବାଚନରେ ଆବଶ୍ୟକ ହେଲେ ବୁଝାମଣା ହୋଇପାରେ, କିନ୍ତୁ ଯେଉଁ କଥାକୁ ନେଇକି ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନରେ ମେଣ୍ଟ କରିବନି କଂଗ୍ରେସ, ଦଳ ଭିତରେ ଅସନ୍ତୋଷ ରହିଛି ଏବଂ ଏହି ଆଧାରରେ ପିସିସି ସଭାପତିଙ୍କ ଏଭଳି ବୟାନ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କାହିଁକିନା ପୂର୍ବରୁ ଆମେ ଦେଖିଥିଲେ ଯେଉଁଭଳି ଭାବରେ ନିଜେ ପିସି ସଭାପତି ବୟାନ ଦେଇଥିଲେ ଯେ ଗୋଟେ ସମ୍ଭାବ୍ୟ ରୂପରେଖ ହୁଏତ ତିଆରି ହୋଇପାରେ, ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହୋଇପାରେ, କିନ୍ତୁ ଏଠି ସ୍ପଷ୍ଟ ଭାବରେ ପୁଣି ଥରେ ନିଜ ମତ ପରିବର୍ତ୍ତନ କରିଛନ୍ତି। ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଭକ୍ତ ଦାସ ଯେ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେବନି, ଏକାକୀ ନିର୍ବାଚନ ଲଢ଼ିବାକୁ ଭକ୍ତ ଦାସ ଏଠି ସୂଚନା ଦେଇଛନ୍ତି। ବଡ଼ ଖବର, ବ୍ରେକିଂ ଖବର କୁହାଯାଇପାରେ। ଯେଭଳି ଭାବରେ ଏ ରାଜ୍ୟ ରାଜନୀତିକୁ ବର୍ତ୍ତମାନ ସମୟରେ ନୂଆ ଚର୍ଚ୍ଚାକୁ ଶିଖରକୁ ନେଇଯାଉଥିବା ଏ ଖବର କୁହାଯାଇପାରେ, ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ମେଣ୍ଟ କରିବ ନାହିଁ ବୋଲି କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ବଡ଼ ବୟାନ ଦେଇଛନ୍ତି। ଏକାକୀ ନିର୍ବାଚନ ଲଢ଼ିବ କଂଗ୍ରେସ ଏବଂ ଦଳ ଭିତରେ ଅସନ୍ତୋଷ ପରେ ସ୍ପଷ୍ଟ କରିଛନ୍ତି ପିସିସି ସଭାପତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚି ଯାଉଛି। ଏବଂ ଯେମିତି ପୂର୍ବରୁ ଆମେ ଦେଖିଥିଲେ ଏବଂ ଏମିତି ଗୋଟେ ଚର୍ଚ୍ଚା ବି ହେଉଥିଲା ଏବଂ ନିଜେ ମଧ୍ୟ ଗୋଟେ ସଂକେତ ବା ଇସାରା ଦେଇଥିଲେ ପିସି ସଭାପତି ଭକ୍ତ ଦାସ, ହୁଏତ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହୋଇପାରେ, କଂଗ୍ରେସ ମେଣ୍ଟ କରିପାରେ, କଥାକୁ ନେଇ ଗୋଟେ ସେ ଇସାରା ଦେଇଥିଲେ। କିନ୍ତୁ ଏବେ ଯେଉଁ ଷ୍ଟେଟମେଣ୍ଟ, ଯେଉଁ ବୟାନ ସାମ୍ନାକୁ ଆସି ପହଞ୍ଚୁଛି ଯେ ଏକାକୀ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଲଢ଼ିବ, କୌଣସି ମେଣ୍ଟ ହେବ ନାହିଁ, ଏକଥା ସ୍ପଷ୍ଟ ଭାବରେ, ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ପିସି ସଭାପତି ଭକ୍ତ ଦାସ। ଆମେ ଦେଖିଲେ କିଭଳି ଭାବରେ ମେଣ୍ଟ କଥାକୁ ନେଇକି ଲଗାତାର କିଛି ଦିନ ହେବ ଚର୍ଚ୍ଚା ଜାରି ରହିଛି ରାଜ୍ୟ ରାଜନୀତିରେ। ରାଜ୍ୟସଭା ନିର୍ବାଚନକୁ ନେଇକି ଯେଭଳି ଭାବରେ କଂଗ୍ରେସ ବିଜେଡି ମଧ୍ୟରେ ଯେଉଁ ମେଣ୍ଟର କଥା ଆମେ ଦେଖିବାକୁ ପାଇଲେ ଏବଂ ଏ ସମ୍ଭାବ୍ୟ ଦିଗକୁ ମଧ୍ୟ ସେତେବେଳେ ଆମେ ଗୋଟିଏ ଇସାରା ଦେଇଥିଲେ ଭକ୍ତ ଦାସ ଯେ ହୁଏତ ପଞ୍ଚାୟତ ନିର୍ବାଚନରେ, ପୂର୍ବରୁ କହିଥିଲେ ହୁଏତ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହୋଇପାରେ, କିନ୍ତୁ ଏଠି ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଭକ୍ତ ଦାସ କହିଛନ୍ତି ଏକାକୀ ନିର୍ବାଚନ ଲଢ଼ିବ କଂଗ୍ରେସ। ଇଏ ବଡ଼ ଖବର, ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଦଳରେ ଅସନ୍ତୋଷ ପରେ ବର୍ତ୍ତମାନ ସମୟରେ ପିସି ସଭାପତି ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ବିଧାନସଭାରେ ହୁଏତ ନିର୍ବାଚନରେ ଆବଶ୍ୟକ ବୁଝାମଣା ହୋଇପାରେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ମେଣ୍ଟ କରିବ ନାହିଁ କଂଗ୍ରେସ। ପ୍ରତିକ୍ରିୟା କ'ଣ ରଖିଛନ୍ତି ଭକ୍ତ ଦାସ ଏ ସନ୍ଦର୍ଭରେ, ତାଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ।
No chance of BJD alliance. ମୁଁ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone to ପଞ୍ଚାୟତରେ ବି ଆମେ we are going to make our party stronger, but in assembly election, maybe post poll scenario, because of like-minded parties, some alliance may happen. ନହେଲେ pre assembly election only possible when High Command will agree. Congress party runs by the High Command, not by the PCC president.
ତ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି, ହୁଏତ ଆବଶ୍ୟକ ପଡ଼ିଲେ ବିଧାନସଭା ନିର୍ବାଚନରେ ବୁଝାମଣା ହୋଇପାରେ, କିନ୍ତୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ହେବ ନାହିଁ, କୌଣସି ବୁଝାମଣା ହେବ ନାହିଁ, ଏକାକୀ କଂଗ୍ରେସ ଲଢ଼ିବ, ଦଳକୁ ସେଇଭଳି ଭାବରେ ସଂଗଠିତ କରାଯିବ, ଏକଥା କହିଛନ୍ତି ଭକ୍ତ ଦାସ ପିସିସି ସଭାପତି। ବିଗତ ଦିନରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ, ଯେଉଁ ଇସାରା ଦେଇଥିଲେ ହୁଏତ ମେଣ୍ଟ ହୋଇପାରେ ଏବଂ ହାଇକମାଣ୍ଡ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ନା, ଏଠି ଏକଦମ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ, ଫୁଲ୍ ଷ୍ଟପ୍ ଟାଣିଛନ୍ତି କଂଗ୍ରେସ ସଭାପତି, ପିସି ସଭାପତି ଭକ୍ତ ଦାସ। ଯେଉଁ କଥା କହିଛନ୍ତି, ପୌର ହେଇଗଲା, ପଞ୍ଚାୟତ ହେଇଗଲା, କୌଣସି ନିର୍ବାଚନରେ ଏଠି ମେଣ୍ଟର କଥା ଉଠୁନାହିଁ, ଅର୍ଥାତ୍ ଏକାକୀ ହିଁ କଂଗ୍ରେସ ଲଢ଼ିବ, କଂଗ୍ରେସ ଦଳକୁ ସେଇଭଳି ଭାବରେ ସଂଗଠିତ କରାଯିବ, ଏକାକୀ କଂଗ୍ରେସ ନିର୍ବାଚନ ଲଢ଼ିବ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କଥାକୁ ନେଇକି ବଡ଼ ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ହୁଏତ ଯେତେବେଳେ ରାଜ୍ୟସଭା ଭୋଟିଂ ହେଉଥିଲା ସେ ସମୟରେ ଗୋଟେ ମେଣ୍ଟର କଥା ଆମେ ଦେଖିବାକୁ ପାଇଲେ କଂଗ୍ରେସ ବିଜେଡି ମଧ୍ୟରେ, ଏବଂ ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ନିର୍ବାଚନ ରହିଛି, ପୌର ନିର୍ବାଚନ ହୋଇଗଲା, ପଞ୍ଚାୟତ ନିର୍ବାଚନ ହୋଇଗଲା, ଏ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ହୁଏତ କଂଗ୍ରେସ ବିଜେଡି ମେଣ୍ଟ ହୋଇପାରେ। ଏ କଥାକୁ ନେଇ ଗୋଟେ ସମ୍ଭାବ୍ୟ ରୂପରେଖ ତିଆରି ହେଉଥିଲା ଏବଂ ନିଜେ ବି ଭକ୍ତ ଦାସ ସେତେବେଳେ ବିଗତ ଦିନରେ ବା କିଛି ଦିନ ତଳେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ହାଇକମାଣ୍ଡ ନିଷ୍ପତ୍ତି ନେଲେ ବା ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରେ। କିନ୍ତୁ ଏଠି ସ୍ପଷ୍ଟ ଭାବରେ ପୁଣି ଥରେ ନିଜ ମତ ପରିବର୍ତ୍ତନ କରିଛନ୍ତି ବା ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଂଗ୍ରେସ ଏଥର ଏକାକୀ ନିର୍ବାଚନ ଲଢ଼ିବ, ପଞ୍ଚାୟତ ନିର୍ବାଚନ ଏକାକୀ ଲଢ଼ିବ, କୌଣସି ମେଣ୍ଟ ହେବ ନାହିଁ। ଏକଥା ସ୍ପଷ୍ଟ ଭାବରେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ମୌସୁମୀ ମହାନ୍ତି ଆମ ସହିତ ରହୁଛନ୍ତି ଲାଇଭରେ। ମୌସୁମୀ, କେମିତି ଦେଖାଯାଇପାରେ କେତେ ବଡ଼ ବୟାନ ଭକ୍ତ ଦାସଙ୍କର ଯେ ଏକାକୀ ନିର୍ବାଚନ ଲଢ଼ିବ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ, କୌଣସି ମେଣ୍ଟ ନାହିଁ?
ଦେଖନ୍ତୁ ପ୍ରିୟରଞ୍ଜନ, ରାଜ୍ୟସଭା ନିର୍ବାଚନ ପରଠାରୁ ଯେତେବେଳେ ବିଜେଡି ଓ କଂଗ୍ରେସର ସମ୍ପର୍କ ନିବିଡ଼ ହେବାକୁ ଲାଗିଲା ଓ ସବୁଠି ଚର୍ଚ୍ଚା ହେଲା, ସଭାପତି ବି ପୂର୍ବରୁ କହିଥିଲେ କି ବିଜେଡି ଲାଇକ୍ ମାଇଣ୍ଡେଡ ପାର୍ଟି, ତେଣୁ ବିଜେଡି ସହ କଂଗ୍ରେସ ଏକାଠି ହେଇକି ନିର୍ବାଚନ ଲଢ଼ିବ, ସେତେବେଳେ ଚିନ୍ତାରେ ପଡ଼ିଗଲେ କଂଗ୍ରେସ ନେତା ଓ କଂଗ୍ରେସ ଦଳ ଭିତରେ ଗୋଟେ ଅସନ୍ତୋଷର ନିଆଁ ଜଳିଲା। ତାକୁ ନେଇକି ବରିଷ୍ଠ ନେତାଙ୍କଠୁ ଆରମ୍ଭ କରିକି ତୃଣମୂଳ ସ୍ତରରେ କାମ କରୁଥିବା ନେତା ଓ କର୍ମୀମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ କି ସେମାନେ 24-25 ବର୍ଷ ଧରି ଯେଉଁ ଦଳ ବିରୋଧରେ ଗ୍ରାଉଣ୍ଡରେ କାମ କରି ଆସୁଥିଲେ, ଲଢୁଥିଲେ, ଏବେ କେମିତି ସେଇ ଦଳ ସହ ମିଶିକି ବିଜେପି ବିରୋଧରେ ଲଢିବେ? ତେଣୁ ଗୋଟେ ଅସନ୍ତୋଷର ନିଆଁ ଜଳୁଥିଲା ଦଳ ଭିତରେ। ଏ ନେଇକି ଖପା ଥିଲେ କିଛି ବରିଷ୍ଠ ନେତା, ପିସି ସଭାପତିଙ୍କୁ ମଧ୍ୟ ସମାଲୋଚନା କରୁଥିଲେ ଦଳ ଭିତରେ କିଛି ନେତା କି କାହିଁକି ଏକାକୀ ଏଭଳି ନିଷ୍ପତ୍ତି ନେଇଗଲେ ସଭାପତି, କାହା ସହ ବିଚାର ବିମର୍ଶ ନ କରି। ଏଭଳି ହେଲେ ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ ବିଧାନସଭା କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଦଳ ଆହୁରି ଦୁର୍ବଳ ହେଇଯିବାର ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ସ୍ପଷ୍ଟ କରିସାରିଛନ୍ତି କଂଗ୍ରେସ ପିସି ସଭାପତି ଭକ୍ତ ଦାସ କି ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ହଉ ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସବୁଠି କଂଗ୍ରେସ ଏକାକୀ ଲଢ଼ିବ। ବିଜେଡି ସହ ମିଶିକି କଂଗ୍ରେସ ପଞ୍ଚାୟତ ବା ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିବ ନାହିଁ। ଏହି କଥାକୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛନ୍ତି ଭକ୍ତ ଦାସ। ଏହା ଗୋଟେ ଭଲ ଖବର ଗ୍ରାଉଣ୍ଡରେ କାମ କରୁଥିବା କଂଗ୍ରେସ ନେତାଙ୍କ ପାଇଁ, କର୍ମୀଙ୍କ ପାଇଁ। ସେମାନେ ସ୍ପଷ୍ଟ ହେଇଗଲେ, ତାଙ୍କ ରାଜନୈତିକ ସ୍ଥିତି ସ୍ପଷ୍ଟ ହେଇଗଲା କି ସେମାନେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଏକାକୀ ଲଢ଼ିବେ, ବିଜେଡି ସହ ସାଙ୍ଗ ହେଇକି ଲଢ଼ିବେ ନାହିଁ। ତାଙ୍କର ଯେମିତି କଂଗ୍ରେସର ବିରୋଧୀ ବିଜେପି ଅଛି, ସେମିତି ବିରୋଧୀ ବିଜେଡି ବି ରହିବ ଗ୍ରାଉଣ୍ଡରେ। ବିଧାନସଭା ନିର୍ବାଚନ ବେଳେ ବିଚାର କରାଯାଇପାରେ ବିଜେଡି ସହ ଆଲାଏନ୍ସ ହବ କି ନାହିଁ, ବିଜେଡି ସହ ସମଝୋତା କରିକି ନିର୍ବାଚନ ଲଢ଼ାଯିବ କି ନାହିଁ, ତା ହାଇକମାଣ୍ଡ କହିଲେ ବିଧାନସଭା ନିର୍ବାଚନ ଯେତେବେଳେ ଆସିବ ରାଜ୍ୟରେ ସେତେବେଳେ ସେମାନେ ଆଲୋଚନା କରିବେ। କିନ୍ତୁ ଏବେ ଏହା ସ୍ପଷ୍ଟ ରାଜନୈତିକ ଚିତ୍ରପଟ କଂଗ୍ରେସର ସ୍ପଷ୍ଟ କ୍ଲିୟର ହେଇଗଲା ପିକ୍ଚର କି କଂଗ୍ରେସ ଏକାକୀ ପଞ୍ଚାୟତ ନିର୍ବାଚନ ଲଢ଼ିବ, ଏକାକୀ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିବ, ବିଜେଡି ସହ ମିଶିକି କୌଣସି ଆଗକୁ ଆସୁଥିବା ପଞ୍ଚାୟତ ଓ ମ୍ୟୁନିସିପାଲିଟି ଯେଉଁ ଆଗକୁ ଯାହା ବି ଇଲେକ୍ସନ ଆସୁଛି ଏକାକୀ ଲଢ଼ିବ କଂଗ୍ରେସ, ବିଜେଡି ସହ ସାଙ୍ଗ ହବାର ନାହିଁ ବା ବିଜେଡି ସହ ସମ୍ପର୍କ ରଖିକି ଆଲାଏନ୍ସ କରିକି ସମଝୋତା କରିକି ନିର୍ବାଚନ ଲଢ଼ିବାର ନାହିଁ। ଏ କଥାକୁ ପୁରା କ୍ଲିନ ଆଉ କ୍ଲିୟର କରିଦେଲେ ପିସି ସଭାପତି ଭକ୍ତ ଦାସ। ତାମାନେ ଆମେ ଏବେ ଭାବୁଛୁ ଯେଉଁ କଂଗ୍ରେସ ନେତାମାନେ ଦ୍ୱନ୍ଦ୍ୱରେ ଥିଲେ, କର୍ମୀମାନେ ଦ୍ୱନ୍ଦ୍ୱରେ ଥିଲେ, ସେମାନଙ୍କର ରାଜନୈତିକ ଚିତ୍ରପଟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇସାରିଛି କି ସେମାନେ ଯେମିତି 24-25 ବର୍ଷ ଧରି ବିଜେଡି ବିରୋଧରେ ଲଢୁଥିଲେ, ଆଉ ଏବେ ବିଜେଡି ବିଜେପି ଉଭୟଙ୍କ ବିରୋଧରେ ଲଢ଼ିବେ।
ବଡ଼ ବୟାନ ଭକ୍ତ ଦାସଙ୍କ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ହେଇଛି ଯେ ମେଣ୍ଟର କଥା ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁନି, କାହିଁକିନା ଭକ୍ତ ଦାସ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ବା ବଡ଼ ବୟାନ ଦେଇଛନ୍ତି, କୌଣସି ମେଣ୍ଟ ହେବ ନାହିଁ, ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ିବ କଂଗ୍ରେସ। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।